ଧନ 3000 ଟଙ୍କା ପେନସନ ଜଗବ ମୋର ସଜନୀ। ତମେ ଭୋଟ ଦେବ ଯେ ଲୋକ ଚିହ୍ନି ମୋର ସଜନୀ।
ଗଣ ଦୃଷ୍ଟି ଦେଖୁଥିବା ସବୁ ଦର୍ଶକମାନଙ୍କୁ ଜୁହାର। ଆମେ ଅଛୁ ନୂଆପଡ଼ା ପାଖେ
ଟାନୱାଟ।
ଟାନୱାଟ ଗାଁରେ। ଆଉ ଟାନୱାଟ ଗାଁରେ ଗୋଟେ ତିହାର ହେସି, ଆଉ ସେ ତିହାରଟା ଦୀପାବଳିର ଠିକ୍ 10-11 ଦିନ ପରେ ହେସି।
11 ଦିନ।
ଆଉ ସେ ଯେନ୍ ତିହାର ହେସି, ସେ ତିହାରର ନାଁ ହଉଛେ ଆମର୍ ଜେଠନି, ଯେ ଉଠନି।
ଦେଉ ଉଠୁନି।
ତ ଆମେ କଥା ହେମା, ଜାନମା କାଣା ସେ ତିହାରର ତାର ପରମ୍ପରା ଅଛେ, ତାର କାଣା ଅଛେ, ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ଜାନମା।
ଆଜ୍ଞା ଦେଖନ୍ତୁ, ଆମର ଭାରତୀୟ ସଂସ୍କୃତି ହିସାବେ, ଆମର ଓଡ଼ିଶା ହିସାବେ ଯଦି କହେମା ବେଲେ 12 ମାସରେ 13 ପର୍ବ। ଏଇଟା ହଉଛେ ଦେଉ ଉଠୁନି। ଆମର ଯେତେବେଲେ ଦଶମୀ ଦଶହରା ମାନସୁଁ, 9 ଦିନ ନବରାତ୍ରି, ଦଶମୀ ଦିନ ଦଶହରା। ଏଇଟା ହେଉଛି ଆମର ଟାନୱାଡ଼ ଗାଁଟା ରାଜ ଗାଁ। ସେ ଜମାନାରେ ରାଜା ଥିଲେ, ତାଙ୍କର ଇଷ୍ଟ ଦେବତା ଖୋଲାରାଜ ବୋଲିକରି ଧରାଯାଉଥିଲା। ଖୋଲାରାଜର ରାଜ ଦେବତା ହେଲେ କଣା ଭୈରା। କଣା ଭୈରା ବିଜୟ ଦଶମୀ ଦିନ ବୋଲ ବାହାରସନ୍। ଆଉ ଆମର ଗୋଟେ ଏନେ ଅଛି ରାମାୟଣ କାଳରେ, ଯେନ୍ଟାକି ଦୀପାବଳି ଦିନ ଭଗବାନ ରାମ ଘରକେ ପ୍ରବେଶ କଲେ, ସେଟା ଦୀପାବଳି କଲୁ। ସେ ସମୟରୁ ସେ ଆସିଲା ପରେ ତାପରେ ସୁପ୍ତ ସେ ବିଶ୍ରାମ ନେସନ୍। 11 ଦିନ ସେ ବିଶ୍ରାମ ନେଇକରି ଆଜି ସେ ଉଠବେ। ତାମାନେ ଦେବତ୍ୱ ଦେଉ ଉଠୁନି କୁହାଯାଏ। ଆମର ଆଞ୍ଚଳିକ ଭାଷା ତାକୁ ଆମେ କହୁ, ଲୋକାଲ ଭାଷାରେ ଜେଠୁନି। ସରଳ ଭାଷାରେ ସେ କହୁ କହୁ ଜେଠୁନି ସରଳ ହେଇଯାଇଛେ। ସେଇ ହିସାବରେ ଏଇଟା ହଉଛେ ଦେଉ ଉଠୁନି। ଆଜି ଏକାଦଶ ଦିନ ହଉଛେ, ତେଣୁକରି ଏଟାକୁ ଦେଉ ଉଠୁନି ପର୍ବ। ଆଉ ସମସ୍ତେ ପିଲା ଛୁଆ ଘରେ ଉପାସ ରହନ୍ତି। ଉପବାସ ଥାଇକି ଏବେ ପୂଜା କରିବେ, ମା ତୁଳସୀଙ୍କର ପୂଜା ହେବା। ଆଉ ମା ତୁଳସୀଙ୍କର ପୂଜା କଲା ପରେ ସମସ୍ତେ ତାମାନେ ଆଜି ଖାଲି ଫଲ ଆହାର କରିବେ, ଅନ୍ନ ନେଇ ଖାଉନ୍। ସେ କାଲକି ଏକା ମାନେ ପ୍ରଦୋଷ ବ୍ରତ ସରିଲା ପରେ ସେ ଅନ୍ନ ଗ୍ରହଣ କରିବେ। ତାର ଲାଗି ଏଇଟା ଧୁମଧାମରେ ବି ସମସ୍ତେ ଆମେ ମାନସୁଁ। ଆଉ ପ୍ରତ୍ୟେକ ଘରେ ଆଜି ପିଠାପଣା ବି ରନ୍ଧା ହେବା। ଆଉ ଆମର ଯେନ୍ ସାରୁ କନ୍ଦା ଯେନ୍ଟା ହଉଛେ, ଶକର କନ୍ଦା, ସେଟା ସିଝା ହେବା। ସେଟା ସିଝା ହେଇକରି ରାତିରେ ସେଟା ଖାଇବେ। ଆଉ ସକାଳେ ଉଠିଲେ ଗାଧି କରି ଆସିବେ, ଫେର ତୁଳସୀ ମାଙ୍କର ପୂଜା ପର୍ବଣ କରିବେ, ଜଲ ଢାଲବେ, ଆଉ ଫେର ସେ ଅନ୍ନ ଗ୍ରହଣ କରିବେ।
ଯେହେତୁ ଏଇଟା ଚାଲିଛେ, ଭୋଟ ସମୟ ବି ଚାଲିଛେ, ଉପ ନିର୍ବାଚନ ଚାଲିଛେ ଆପଣ ଏରିଆରେ, ତ ଭୋଟର କେନ୍ତା ପ୍ରଚାର ଚାଲିଛେ, କେନ୍ତା ପ୍ରଚାର ଚାଲିଛେ, କେନ୍ କେନ୍ ପାର୍ଟି ମାନେ କେନ୍ତା ଆସୁଛନ୍ ଗାଁକେ, ତ କାଣା ସେ ବାବଦରେ କାଣା କହିବେ?
ଆଜ୍ଞା। ଆଜ୍ଞା, ପ୍ରଚାରରେ ତ ସବୁ ପାର୍ଟି ଆସୁଛନ୍। ଆଉ ବର୍ତ୍ତମାନ ଏଇଟା ଆମର ନୂଆପଡ଼ା ଲାଗି ଉପନିର୍ବାଚନ। ଆଉ ଆମେ ଯେନ୍ ହିସାବେ ଦେଖୁଛୁଁ ଯେ ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀଟା ତାମାନେ ଓଡ଼ିଶା ନୁହେଁ, ପୁରା ସାରା ଦିଲ୍ଲୀ ତକ୍ ହଲଚଲ ଅଛେ। ଆଉ ଇନେ କାହାର ଭାଗ୍ୟ ଅଛେ ନେଇ କହିପାରୁ, କିନ୍ତୁ ସବୁ ପାର୍ଟି ଜୋରସୋର ଲଗେଇଛନ୍। କିନ୍ତୁ ଆକ୍ଚୁଆଲ ରେଜଲ୍ଟ ଯେନ୍ଟା ଆସ୍ବା ସେଟା ହିଁ ଜଣା ପଡ଼ବା। କାଁ ଯେ ଲୋକମାନକେ ଏବେ ଆମର ଓଡ଼ିଶା ସରକାର ବି ବହୁତ ସୁବିଧା ଦେଇଛେ, ଅନେକ ଯୋଜନା ଦେଇଛେ ଓ ଅନେକ ଯୋଜନାରେ ଲାଭାନ୍ୱିତ ହେଇଛନ୍। ଯଦି ସେ ଲାଭାନ୍ୱିତକେ ଯଦି ଏନେ ସେମାନେ ଫଲୋ କରିବେ, ସେଇ ହିସାବେ ସେମାନେ ରୋଲିଂ ପାର୍ଟିକେ ଦେଇପାରନ୍।
ତ କେନ୍ତା ମାନେ ଆପଣ କେନ୍ତା ଦେଖୁଛନ୍, ଗୋଟେ ଉପନିର୍ବାଚନ ଚାଲିଛେ, ମାନେ ଲୋକ କାହାର ସାଙ୍ଗେ ଗ୍ରାସରୁଟ୍ରେ ବାହାରୁ ଜଣେ ଆସିକରି ନମିନେସନ୍ କରିଛନ୍, ତାର ସାଙ୍ଗେ ଲୋକାଲ ଗୋଟେ ବି ନେତା କଂଗ୍ରେସରୁ ଯେନ୍ ମାନେ ଇନୁ ଆଗରୁ ଉଠିଥିଲେ ସେ ବି ଅଛନ୍, ତାପରେ ରାଜୁ ଢୋଲକିଆ ପରିବାରରୁ ତାଙ୍କର ପୁଅ ଲଢ଼ୁଛନ୍, ସେ ପାର୍ଟିକେ ଚେଞ୍ଜ କରିକି ଲଢ଼ୁଛନ୍, ତ ସେଟା ଲୋକମାନଙ୍କର ଭିତରେ କାଣା ଚର୍ଚ୍ଚା ହଉଛେ, କେନ୍ତା ଦେଖୁଛନ୍ ସେଟା?
ଦେଖୁନ୍ ଆଜ୍ଞା, ଏନେ କଂଗ୍ରେସ ପାର୍ଟିର ନେତା ସେ କେବେ ଆଦିବାସୀକୁ ନେଇକରି ସଂଗଠନ କଲା, ମୁଇଁ ବିଜୟୀ ହେବି ବୋଲା। କଂଗ୍ରେସ ପାର୍ଟି ଛାଡ଼ିକରି ନିଜେ ପାର୍ଟି ଗୋଟେ ସ୍ୱାଧୀନରେ ଠିଆ ହେଇକରି ଲୋକମାନଙ୍କୁ ସବୁ ଏକଜୁଟ କଲା, ସମସ୍ତଙ୍କଠୁ ଯେନ୍ତା ଲୋକ ବନଲେ ତାକୁ ସହଯୋଗ କଲେ, ବିଜୟ ନେଇ ହେଇପାରିଲେ। ତାପରେ ପୁଣି ସେମାନଙ୍କୁ ଛାଡ଼ି ଦେଇକରି କଂଗ୍ରେସରେ ପୁଣି ସାମିଲ ହେଲେ। ଏଇଟା ଗୋଟେ ରିଆକ୍ସନ୍ ଅଛି ପବ୍ଲିକରେ, ହେ ନା ଭାଇ?
ହଁ।
ଆଚ୍ଛା, ଦ୍ୱିତୀୟ କଥା ହେଲା ଆମର ଶଙ୍ଖ ଚିହ୍ନ ନବୀନ ସରକାର ବହୁତ ଭଲ କାମ କରିଛନ୍। ରାଜେନ୍ଦ୍ର ଢୋଲକିଆ ଯାହା କାମ କରିଛନ୍ ତ ଆମର ନବୀନ ସରକାରଠୁ ଆଉ ବଳି। ଜଣେ ଗରିବ ଲୋକଟେ ଯଦି ଏକୁସିଆ କାର୍ଡ଼ଟେ ଯଦି ନେଇକରି ଦେଇଦେବା ବେଲେ ନିଶ୍ଚୟ ପହଞ୍ଚିବେ। ତାଙ୍କର ସେ ପର୍ସନାଲିଟି ଥିଲା, ସେ ପର୍ସନ ତାଙ୍କର ପର୍ସନାଲିଟି ଲାଗି ଜୟ ଢୋଲକିଆ ବିଜୟ ହେବେ, ଆଉ କିଛି କଥା ନୁହେଁ। ଏନେ ପାର୍ଟିକେ ନେଇ ଦେଖବାର, ସେ ରାଜେନ୍ଦ୍ର ଢୋଲକିଆ ଯାହା ତାଙ୍କର ପୁଣ୍ୟ ଅର୍ଜନ କରିଛନ୍, ସେ ପୁଣ୍ୟ ଅର୍ଜନରେ ହିଁ ଜୟ ଢୋଲକିଆ ବିଜୟ ଲାଭ କରିବେ।
ବିଜେଡ଼ିର କେନ୍ତା ଚାଲିଛେ? ବିଜେଡ଼ିକେ କେନ୍ତା ଦେଖୁଛନ୍? ବିଜେଡ଼ି ଯେହେତୁ ଅଦର ନୁ ଆସିକରି କ୍ୟାଣ୍ଡିଡେଟ୍ ହେଇଛନ୍ ବୋଲି ଲୋକମାନଙ୍କର ଭିତରେ ଚର୍ଚ୍ଚା ହଉଛି।
ନାଇଁ, ବିଜେଡ଼ି ଦେଖୁନ୍, ତାଙ୍କେ ଆମର ଲୋକାଲରେ କ୍ୟାଣ୍ଡିଡେଟ୍ ନି ମିଳିଲା, ସେ କାହିଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଜଣେ ଲିଡର ଆଣିକରି ଠିଆ କଲେ। ଲୋକଙ୍କର ଧାରଣା ଅଛି ଯେ ଆମେ ଯଦି ସେ ବିଜୟ ହେବା ତାକେ ଭୋଟ ଦେମୁ, ଯେ ସେତ୍କି ଦୂର ଦୌଡ଼ମୁ କେଁ, ଆମେ ତ ନୂଆପଡ଼ାକେ ଯିବା ଲାଗି ଏନେ ସମୟ ନାହିଁ ନା, ଆଉ ହେତ୍କି ଦୂର ତାଙ୍କର ପଛେ କାହିଁ ଯିମୁ। ଇ ବିଚାରଧାରା ଆସୁଛି, ପ୍ରାୟ ବହୁତ ଲୋକଙ୍କର ସେ ବିଚାରଧାରା ଅଛି ଯେ ସେ ହିସାବେ ସେଟା ଡାଉନଫଲ୍ ହେଇପାରେ। ଆଉ ସେଟା ସମୟଟା ବତାବା, ଆମେ ତ ନି କହିପାରୁ ନା ଭାଇ।
ତ ଆପଣ କାଣା କହିବେ ଯେନ୍ ଏଇ ଆଜିକା ଯେନ୍ ଯାତ୍ରା ହଉଛେ ଗାଁରେ, କେନ୍ତା କେନ୍ତା ହଉଛେ, କାଣା କାଣା ସେ ବାବଦରେ, ନୂଆ ଜିନିଷ କାଣା ହଉଛେ ସେଟା କହିବେ।
ଆଜି ଏଇଟା ହଉଛେ ଦେବାରୀ। ଦେବାରୀ ପହେଲା ଦଶହରା ହେଲା କଣା ଭଇରା।
ହଁ,
କଣା ଭଇରା ଦଶହରା ଗଲା ଦଶମୀ ଦିନେ ତାକୁ ଫୁଲ୍ ମାଲ୍ ଦେଇକରି, ବକା ଦାନ ଦେଇକରି ତାକେ ବାହାର କରି କରି ନୂଆପଡ଼ା ନେଇଥିଲୁ। ହେତିଲେ ଫିରଲୁ, ଘରେ ରଖିଲୁ। ଆଉ ହେତିଲେ ତାହେଲେ ଦେବାରୀ ଆସିଲା। ଦେବାରୀ ପରେ ଏଇଟା ଜେଠନି, ଆମର ଲରିଆତି ଜେଠନି ବୋଲସୁଁ ହେଟା ତାକେ ଓଡ଼ିଆତି ହଏ। ତାର୍ ପରେ ଆଜି ଏଟା ନଚାନଚି ହଉଛନ୍ ହଏ।
ତ ଆପଣ କାଣା କହିବେ ଆଜ୍ଞା, ଯେହେତୁ ଯାତ୍ରାରେ ଆପଣ ଗାଁରେ ରହୁଛନ୍, କେତେ ବର୍ଷ ଧରିକରି ଏଇଟା ଚାଲିଛେ, ତାର କାଣା କାଣା
ହଁ।
ଏଟା ପୂର୍ବ
ଅଛି, ଆଉ କିଛି ନୂଆ ଜିନିଷ?
ହଁ, ଏ ଯାତ୍ରାଟା ଏଇଟା ପୂର୍ବ ପୁରୁଷରୁ ଚାଲିଛେ ନା ଆଜ୍ଞା।
ଦିନ ଚାଲୁଛି ଏଟା।
ହଁ
ଏଇଟା ଆମର ଛତିଶଗଡ଼ ଏରିଆ ଏ। ଆଉ ସବୁବେଲେ ତାର୍ ମାନେ ଏନ୍ତା 20 ଦିନ ଦୁର୍ଗା ପୂଜା ପରେ 20 ଦିନ ପରେ ଦୀପାବଳି ହେଲା, 11 ଦିନ ପରେ ଏଇଟା ତାର୍ ମାନେ ଆମର ଜେଠନି ହେଲା।
ହଁ ହଁ,
ଆଉ ଏଇଟା ଏଇ ପର୍ବଟା ସବୁବେଲେ ଚାଲିଥିସି, ସବୁ ବର୍ଷ, ତାର୍ ମାନେ ସବୁବେଲେ ନେଇ ତ ସବୁ ବର୍ଷ ଚାଲ୍ସି।
ଆପଣ ନାଁଟା କହିବେ ଟିକେ?
ମୋର୍ ନାଁ ପୁନେଶ୍ୱରୀ ବାଗ ଆଉ ଗ୍ରାମ ଟାନୱାଟ।
ହଁ, ତ ଏଇ ଯେନ୍ ଯାତ୍ରା ହଉଛେ, କେନ୍ତା ଦେଖୁଛନ୍, କେନ୍ତା ଗାଁରେ କେନ୍ତା ଲାଗୁଛେ, ଆଉ କାଣା କାଣା ହେସି ସେ ବାବଦରେ ଟିକେ।
ହୁଁ। ନାଇଁ, ଇଟା ଦେଉଠନି ଏ ବେଲେ ଜେଠନି ବି କହେସନ୍ ଆମର୍ ଛତିଶଗଡ଼ୀରେ ଯେ।
ହଁ,
ହଁ, ପ୍ରତ୍ୟେକ ବରଷ ହଉଛେ ଏଇଟା।
ତ ଦେଖସନ୍।
ଇଟା ଗଉଡ଼ମାନଙ୍କର ବି ଗୁଟେ ମାନେ ପୁରୁଣା ସଂସ୍କୃତି।
ହଁ
ହେମାନେ ଇଟାକେ କାଣା ନାଚ, ହଁ, ବାଡ଼ି ନାଚ
ବାଡ଼ି ବାଡ଼ି।
ହଁ, ଗୌଡ଼ ବାଡ଼ି ବାରି
ବେଲେ ଛତିଶଗଡ଼ୀରେ ଲଉଠି ନାଚ କୁହାଯାଏ ଏଇଟା।
କାଣା କାଣା କରସନ୍ ଏମାନେ ଯେନ୍ ଆଜକା ଯେନ୍ ଘରକେ ଘର ବୁଲୁଛନ୍, ତାରପରେ କାଣା ହେସି, କେନ୍ତା କରସନ୍?
ହୁଁ। ଆଜି ପୂଜା ହେବା ଆରୁ ଘରେ ଘରେ ପୂଜା କରବେ, ଝୁଟି, ହଁ, ଝୁଟି ତିଆରି କରବେ ଆରୁ ଉପବାସ କରବେ ଆରୁ ଫଲାହାର କରବେ।
ହଁ,
ଆଜି ବେଲେ ଉପବାସ କରବେ ନ ଆରୁ ପୂଜା ପୂଜି କରବେ ଆରୁ ଖାନା ଖୁନି ଖାଇବେ।
ଏବେ ଯେହେତୁ ଭୋଟ ଚାଲିଛେ, ଆପଣଙ୍କର ଏରିଆରେ କେନ୍ତା ଚାଲିଛେ ଭୋଟ ସେ ବାବଦରେ?
ବେଲେ ହଁ, ବେଲେ ଏନ୍ତା ଗୋଲମାଲ ହେଇଛେ।
ହଁ
ବେଲେ ଯେନ୍ଟା ଓଡ଼ିଶାରେ ନବୀନ ସରକାର ବେଲେ ରାଜୁ ଢୋଲକିଆ, ରାଜୁ ଭାଇ ଯେନ୍ ଥିଲେ କିନି ଯେ ଶଙ୍ଖ ଚିହ୍ନରେ, ଇହାଦେ ତାର୍ ପୁଅଟା ପଦ୍ମ ଫୁଲରେ ପଲେଇ ଯାଇଛନ୍ ବିଜେପିରେ।
ହଁ ହଁ
ବେଲେ ଇନ ବୁଢ଼ା ବୁଢ଼ୀ ମାନଙ୍କର୍ ଗୁଟେ ଇଏ ହଉଛେ ଯେ ଯେନ୍ମାନେ ଶଙ୍ଖରେ ଦେମା ବୋଲି କହୁଥିଲେ, ସେମାନେ ଏଖା ଶଙ୍ଖରେ ଏଖା ଦେମା ବୋଲି କହୁଛନ୍।
ହଁ
ବେଲେ ସେମାନେ ବୁଝି ନି ପାରବାର୍ ଯେ ତାର୍ ପିଲା ବିଜେପିରେ ପଲେଇ ଯାଇଛେ।
ହଁ,
ସେମାନେ ଟିକେ କନଫ୍ୟୁଜ୍ ଅଛନ୍, ମାନେ କନଫର୍ମ ହେଇ ନି ପାରବାର୍ ଯେ କାହାକେ ଦେମା ବୋଲିକରି। ବେଲେ ହେମାନଙ୍କର୍ ପାର୍ଟି ଟିକେ ଚେଞ୍ଜ ହେଇଛେ କିନି, ତାର୍ ଲାଗି।
ଆଉ ବାକି ପାର୍ଟି ମାନେ କେନ୍ତା ପ୍ରଚାର ପ୍ରସାର କରୁଛନ୍, ଗାଁକେ ଆସୁଛନ୍, କେନ୍ତା ମିଶୁଛନ୍, କେନ୍ତା କେନ୍ତା କରୁଛନ୍ ସେ ବାବଦରେ?
ହଁ, ହେନ୍ତା ତ ଇହାଦେ ପୁରା ଜୋରସୋର ପ୍ରଚାର ନି ଚାଲବାର୍ ତାଲିସ୍, ଯେନ୍ଟା ହଉଛେ ଭିତରେ ଭିତରେ ହଉଛେ।
ହଁ, କ୍ୟାଣ୍ଡିଡେଟ୍ ମାନେ ଘର ଘର ବୁଲିଲେ ନା ଥରେ ଅଧେ?
ନାଇଁ, ନି ବୁଲବାର୍ ତାଲିସ୍।
ମିଟିଂ ହେଲାନ ଗାଁନ?
ହଁ, ମିଟିଂ ଗାଁରେ ହଉଛେ, ସମସ୍ତେ ଯାଉଛନ୍, ସମସ୍ତେ ଯୋଗଦାନ କରୁଛନ୍।
କାଣା କାଣା କହୁଛନ୍, ଗାଁର ଉନ୍ନତି କଥା କିଛି କହୁଛନ୍ ଏନ୍ତା କିଛି?
ହଁ, ଗାଁର ଉନ୍ନତି କଥା ତ ସଭେ ପାର୍ଟି କହୁଛନ୍।
ହଁ, ଗାଁନ କାଣା ହେନ୍ତା ସମସ୍ୟା ଅଛି ତୁମର ଗାଁନ ବେଶୀ କରି କିଛି ସମସ୍ୟା?
ହଏ। ଆମର୍ ଗାଁରେ ତ ବହୁତ କିଛି ସମସ୍ୟା ଅଛେ।
ମୁଖ୍ୟତଃ ଗୋଟେ ଦୁଇଟା କାଣା ସମସ୍ୟା ଥିବ?
ମୁଖ୍ୟତଃ ରୋଡ଼ର ସମସ୍ୟା ଗୁଟେ ଅଛେ, ଆମର୍ ଗାଁର ରୋଡ଼ ଭଲ୍ ନାଇଁନ।
ହଁ ହଁ, ଆଉ
ଆରୁ ସେ କହୁଛନ୍ ଯେ ସ୍ୱଚ୍ଛ ଭାରତ ଅଭିଯାନ କହୁଛନ୍, ହେନ୍ତା ଆମର୍ ଗାଁରେ ତ କେତେ ନି କେତେ ଇଆଡ଼େ ସିଆଡ଼େ ବେଲେ ସେ ମଇଲା କଚଡ଼ା ମାନକେ କେତେ ନି କେତେ ଗୋଦେଇ ଗୋଦେଇ ଦେଇଛନ୍। ପୋଖରୀ ଗୁଟେ ଥିଲା, ପାଣି ଥିଲା, ହେ ପୋଖରୀକେ ଖୁଲି ଦେଲେ।
ହୁଁ
ହେ।
ହେନ ବି ଗାଧବାର୍ ଲାଗି ବହୁତ ଅସୁବିଧା ହଉଛନ୍। କେତେବେଲେ ନଲ୍ ପାଣି ଆଉଛେ, କେତେବେଲେ ନଲ୍ ପାଣି ନାଇଁ ଆସବାର୍। ବହୁତ ଅସୁବିଧା ହଉଛେ ଇନ।
ସେ ଅସୁବିଧା ମାନେ ମିଟିଂରେ ଚର୍ଚ୍ଚା ହଉଛେ କିଛି?
କେବେ କେବେ ଗ୍ରାମ ସଭା ମିଟିଂରେ କୁହାଯାଉଛେ, ଚର୍ଚ୍ଚା ହଉଛେ।
ନା, ଏବେ ଯେନ୍ ମିଟିଂ, ଭୋଟର ମିଟିଂ ହଉଛେ, ତ ନେତାମାନେ କିଛି କର୍ମ କେହି ନି କହିବାର?
ସେ ବିଷୟରେ ତ କେହେ ଗୁଟେ କିଛି ନି କହେବାର୍ ସାର୍। ଆର୍ ଗୁଟେ ମେନ୍ ଜିନିଷଟା ହେଲା, ବର୍ଷା ଲାଗି ଯେନ୍ ଧାନ୍ ମାନେ କାଟିଛନ୍, ହେନ କାହାର କାହାର ଧାନ୍ ମାନେ ଅଛେ ଯେ ଗଜା ବି ହେଇଯାଉଛେ, ହେଟା ଭରପାଇ ସରକାର ଥରେ ବି ନି କହେବାର୍।
ଗାଁ ବୋଲେ କାଣା କହୁଛନ୍? ହଁ, ସେଟା କିଛି ପଚରୁଛନ୍ ଲୋକମାନେ, ଆମର ଧାନ କେନ୍ତା ହେବା ବୋଲିକରି?
କେହେ ଗୁଟେ ତ ନି ପଚରାବାର୍ ସାର୍।
ହଁ
ବାକି ସେ କିଷାନ ମାନେ ପଚରାବାର୍ କଥା କା ଧାନ୍ କାଟି ନି ପାରବା।
ହଁ ହଁ।
ଧାନ୍ କାଟଲେ ବି ସେ ଯେନ୍ ମାନେ ରଖିଛନ୍ କିନି ଯେ ବର୍ଷା ଲାଗି ଗଜା ମାନେ ବି ହେଇଯାଉଛେ ବହୁତ ଇନ ବେଲେ ଇଏ ହେଇଯାଉଛେ, ଧାନ୍ ବି ଆନି ନି ପାରବାର୍।
ତ ଯେନ୍ ନେତାମାନେ ଆଉଛନ୍, କାଣା ସେ ମିଟିଂ କରୁଛନ୍ ଗାଁନ ଲୋକ କାଣା କହୁଛନ୍ ସେ?
ସେ ଗୁଟେ ଜିନିଷ୍ ତ କହୁଛନ୍ ସାର୍, ଜିତଲେ ସେ 1000 ଟଙ୍କା ଅଛେ, ହେଟା 3000 ହେବା ଭତ୍ତା ପଇସା।
ଭତ୍ତାଟା।
ହଁ।
ଆଉ କାଣା କହୁଛନ୍?
ଆରୁ ହେ ଗାଁର ଉନ୍ନତି କର୍ମା। ଆରୁ ଇ ଯେନ୍ ଶଙ୍ଖବାଲା କହୁଛନ୍, ବିଜେପି କହୁଛନ୍ ଯେ ଜିତିଗଲେ। ହଁ, ଆର୍ ଗୁଟେ କଥା ସାର୍, ଯେନ୍ ମାନେ ଚାଲି ପାରୁଛନ୍ କିନି ହେମାନକେ ପଞ୍ଚାୟତରେ ପଇସା ଦିଆଯାଉଛେ, ଆର୍ ଯେନ୍ ମାନେ ବୁଢ଼ା ବୁଢ଼ୀ ଅଛନ୍ କିନି ହେମାନକେ କିନି ବ୍ୟାଙ୍କରେ ପଠେଇ ଦେ, ଯେନ୍ଟା ଚାଲି ନି ପାରବାର୍।
ହୁଁ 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 ହଁ ହଁ, ଆକାଉଣ୍ଟରେ ଦିଆହଉଛି।
କେତେ ଅବସ୍ଥା ହଉଛନ୍ ହେମାନେ।
ଆଉ ସେ ଯେନ୍ ସୁଭଦ୍ରା ଭତ୍ତା ଗୋଟେ, ଯେନ୍ ସୁଭଦ୍ରା ଯେନ୍ ପଇସା ମାନେ ମିଳିଲା, ସେ ଉପରେ କାଣା କାଣା କହୁଛନ୍? ମିଲିଛେ ସବକେ କିଛି ସୁବିଧା ସୁଯୋଗ?
ହଁ, ତୃତୀୟ କିସ୍ତି ମିଲିଛେ।
ହଁ, ସେତେ ଖୁସି ଅଛନ୍ ସବୁ?
50,000 କହିଥିଲେ ଯେ ସାର୍, ଯେ 15 ତ ହେଇଛେ।
ହଁ, କେତେ ଦେଇଛନ୍? ହଁ ହଁ
ହେଟା 50 କହିଥିଲେ, ବିଜଲି ଲାଇନ୍ର ବି କହିଥିଲେ ଛୁଟ୍ କର୍ମା ବୋଲିକରି, କାହିଁ ହେଟା ତ 500-500 600-600 ଟଙ୍କା ଆଉଛେ।
ହଁ ହଁ। ବୋଲେ ଇନ ପଚରଉଛନ୍ ଯେତେବେଳେ ମିଟିଂ ହଉଛେ, କାହିଁ ଗଲା ସେଟା ବୋଲିକରି?
କହୁଥିବେ ସାର୍, ଇହାଦେ ତ ଘର ଘରକେ ନି ଆଇବାର୍ ତାଲି।
ଓହୋ।
ଆରୁ ପାର୍ଟି ମାନେ ତ ନିଜର୍ ନିଜର୍ ଲାଭ ଲାଗି ସବୁ ହଉଛେ।
ହୁଁ ହୁଁ ହୁଁ
କେନ୍ କେନ୍ ପାର୍ଟିରେ ଯାଉଛେ, କେନ୍ କେନ୍ ପାର୍ଟିରେ ଯାଉଛେ ବେଲେ ହେମାନେ ଏଖା ପବ୍ଲିକ୍କେ ଶିଖଉଛନ୍।
ହୁଁ।
ବେଲେ ଆମେ ଯେନ୍ତା କରୁଛୁ ଯେ ତମେ ମାନେ ବି ହେନ୍ତା କର ଭଲିଆ ହେଇଯାଉଛେ କିନି ଏଇଟା।
ହଁ ହଁ ହଁ, ଭଲ। ହଁ, ଆମେ ଶୁଣୁଥିଲା ଯେନ୍ ଟାନ୍ ୱାଟ୍ ଗାଁରେ ଥିଲା, ଗାଁରେ କିଛି ଲୋକର ସାଙ୍ଗେ କଥା ହଉଥିଲା। ଇନ ଯେନ୍ ପରମ୍ପରା ଥିଲା, ଇନ ଯେନ୍ ଦୀପାବଳି 11 ଦିନ ପରେ ଯେନ୍ ଗୋଟେ ପର୍ବ ମାନେ ହଉଛେ, ଦେବାନି ବୋଲିକରି ଯେନ୍ ପର୍ବ ହଉଛେ, ସେ ପର୍ବ ଉପରେ ମତାମତ ରଖୁଥିଲେ। ଗାଁର କିଛି ଆମେ ଲୋକଙ୍କ ସାଙ୍ଗେ ଚର୍ଚ୍ଚା କରୁଥିଲା। ଆଉ ଇନ ଯେନ୍ ଇହାଦେ ଉପନିର୍ବାଚନ ଚାଲିଛେ, ଉପନିର୍ବାଚନରେ ଯେନ୍ ନେତାମାନେ ଆସୁଛନ୍, ଗାଁରେ ମିଟିଂ କରୁଛନ୍, ଗାଁରେ ବିଭିନ୍ନ ସମସ୍ୟା ଅଛେ, ଗାଁରେ ଡ୍ରେନ୍ର ସମସ୍ୟା ଅଛେ, ଗାଁରେ ସ୍ୱଚ୍ଛତାକେ ନେଇକରି ପରିବେଶ ଠିକ୍ ନାଇଁନ, ଗାଁରେ ଆଉ ବି ବିଭିନ୍ନ ସମସ୍ୟା ମାନେ ଅଛେ, ଯେନ୍ଟାକି ଲୋକମାନେ ପ୍ରପରଲି ମାନେ ପାଇ ନି ପାରବାର୍ ସୁବିଧା ସୁଯୋଗ। ତ ଇନ ଯେତେବେଲେ ଉପନିର୍ବାଚନ ଚାଲିଛେ, ଉପନିର୍ବାଚନ ସମୟରେ ବିଭିନ୍ନ ଦଳର ନେତାମାନେ ଆଉଛନ୍, ବିଜେଡି, ବିଜେପି, କଂଗ୍ରେସ, ସମସ୍ତଙ୍କର ଭିତରେ ଇହାଦେ ଗୋଟେ ଦୌଡ଼ ଚାଲିଛେ, କେନ୍ତା କରି ଆମେ ସବୁ ଆମ ନିଜର ପାର୍ଟିଟା ଇନ ୱିନ୍ କରବା ବୋଲିକରି। ତ ଆମେ ଶୁଣୁଥିଲା ଆଉ ଲୋକମାନେ ଇନ ପ୍ରତିକ୍ରିୟା ରଖୁଥିଲେ ଯେ କଂଗ୍ରେସର କେନ୍ତା ଅଛେ, ବିଜେଡ଼ିର କେନ୍ତା ଅଛେ, ବିଜେପି କେନ୍ତା ଚାଲିଛେ। ତ ଆମେ ଦେଖ୍ମା ଆଗକେ ଇଲେକ୍ସନ୍ କାଣା ପ୍ରଭାବ ଅଛେ। ଆମେ ବିଭିନ୍ନ ଗାଁକେ ବୁଲମା ଆଉ ଗାଁନ ଟିକେ ଟିକେ ଖବର ବୁଝମା, ଲୋକମାନଙ୍କର ସାଙ୍ଗେ କଥା ହେମା ଆଉ ଦେଖ୍ମା ଆଗକେ ଯେ ଆମେ କେନ୍ତା ହେବା ବୋଲିକରି।